ପ‌ହଞ୍ଚିଲା ମୟୂରଭଞ୍ଜ ମାଟିର ବୀର ଯବାନ ଙ୍କ ମର ଶରୀର। ଶୋକାକୁଳ ପରିବେଶ। କାର୍ଗିଲ ହିରୋ ତଥା କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥିବା ଭାରତୀୟ ସେନାର ପୂର୍ବତନ ମେଜର ଡକ୍ଟର ଫାଗୁରାମ ମାଣ୍ଡି ଗତ 11 ତାରିଖ ସନ୍ଧ୍ୟା ବା 8ଟା ବାଜି 50 ମିନିଟ୍ ସମୟରେ ଆସାମ ରାଜ୍ୟର ରଙ୍ଗିଆଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ଡକ୍ଟର ମାଣ୍ଡିଙ୍କ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖଣା ଗ୍ରାମରେ। ତେବେ ସେ କମାଣ୍ଡାଣ୍ଟ ମେଡିକାଲ 24 BN SCB Assam ରାଜ୍ୟର ରଙ୍ଗିଆରେ କାର୍ଯ୍ୟରତ ଥିଲେ। ଦେଶ ପାଇଁ କାର୍ଯ୍ୟରତ ସମୟରେ ତାଙ୍କର ବିୟୋଗ ଘଟିଥିଲା। ରାଇରଙ୍ଗପୁର ମାଟିର ଗୌରବ ଅମର ବୀର ଯବାନ ଡକ୍ଟର ଫଗୁରାମ ମାରାଣ୍ଡିଙ୍କ ବିୟୋଗରେ ତାଙ୍କ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ତାଙ୍କର ମରଶରୀର ଜନ୍ମ ମାଟି ରାଇରଙ୍ଗପୁର ସ୍ଥିତ ସାନପାଟଣା ଗ୍ରାମକୁ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମି ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ବୀର ଡକ୍ଟର ଫଗୁରାମ ମାଣ୍ଡି ଅମର ରହେ ନାରାରେ କମ୍ପି ଉଠୁଥିଲା ସାରା ଅଞ୍ଚଳ। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, J4 news.